2026ରେ ଯଦି ଆପଣଙ୍କର ପଇସାକୁ ଡବଲ କରିବା ପାଇଁ ଚାହାନ୍ତି, 10,000କୁ 20,000, 20,000କୁ 40,000, 5 ଲକ୍ଷକୁ 10 ଲକ୍ଷ, 10 ଲକ୍ଷକୁ 20 ଲକ୍ଷ, ଏକଥା ଆପଣଙ୍କୁ କେହି କହିବେନି। ଭିଡ଼ିଓକୁ ସେଭ୍ କରି ରଖନ୍ତୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ବଢ଼ିଆ ସ୍କିମ୍ ରହିଛି, ଯାହାକୁ ଆପଣ ପୋଷ୍ଟ ଅଫିସରେ କରିପାରିବେ, ଯାହାର ନାଁ ହେଉଛି କେଭିପି, କିଷାନ ବିକାଶ ପତ୍ର। ଏହାକୁ ଖାଲି ପୋଷ୍ଟ ଅଫିସରେ ନୁହେଁ, ଆପଣ ନିଜ ନିଜ ବ୍ୟାଙ୍କରେ ବି କରିପାରିବେ। ଟାଇମ୍ ପିରିୟଡ଼ କେତେ? 9 ବର୍ଷ 7 ମାସ ବା 115 ମାସ। କେଭିପି ଯାହା ବି ରଖିବେ, ତାହା ଡବଲ କରିକି ଦବ। ମିନିମମ୍ ଜଣେ 1000 ଟଙ୍କା ରଖିପାରିବ। ମ୍ୟାକ୍ସିମମ୍ର କିଛି ଲିମିଟ୍ ନାହିଁ, ଆପଣ କେତେ ଟଙ୍କା ବି ମ୍ୟାକ୍ସିମମ୍ ରଖିପାରିବେ। ଜଣେ ସିଙ୍ଗଲ ଲୋକ କରିପାରିବ, ଜଏଣ୍ଟ ଲୋକ କରିପାରିବ, ଗୋଟେ ଛୋଟ ଛୁଆ ନିଜ ଗାର୍ଡିଆନ ହିସାବରେ ମାଇନର ଆକାଉଣ୍ଟ କରିପାରିବ, ଯୋଉଥିରେ ସୁଧ ଆପଣଙ୍କୁ ମିଳିବ 7.5%। କିନ୍ତୁ ଧ୍ୟାନ ଦିଅନ୍ତୁ, ୟାର ନେଗେଟିଭ ପଏଣ୍ଟସ ବି କିଛି ଅଛି। 5 ଲକ୍ଷ ଟଙ୍କା କେଭିପିରେ ରଖିଲା, 9 ବର୍ଷ 7 ମାସ ତାକୁ 10 ଲକ୍ଷ ମିଳିଗଲା। ସେମ୍ 5 ଲକ୍ଷ ଆଉ ଜଣେ ଲୋକ ଏନ୍ଏସ୍ସିରେ ରଖିଲା, 5 ବର୍ଷ ପରେ ତାକୁ ଯୋଉ ମିଳିବ 7,24,516 ଟଙ୍କା। ଏଗେନ୍ ସିଏ ଆଉ ଥରେ 5 ବର୍ଷ ପାଇଁ ସେତିକି ଟଙ୍କା ରଖିଲା, ବାହାରିଲା 10,49,825 ଟଙ୍କା। ସେଠି ସିଏ 9 ବର୍ଷ 7 ମାସରେ ପାଇଲା 10 ଲକ୍ଷ, ଏଠି ସିଏ 10 ବର୍ଷରେ ପାଇଲା 50,000 ଟଙ୍କା ଏକ୍ସଟ୍ରା ସିଏ ପାଇଲା ମାତ୍ର 3 ମାସ ଏକ୍ସଟ୍ରାରେ। ଯଦି ଜଣେ ଏନ୍ଏସ୍ସି କୁ ଦିଥର କରୁଛି, ତେବେ ସିଏ କେଭିପି ରୁ ଅଧିକା ରିଟର୍ନ ନେଇପାରିବ। ବାସ୍, ଏଇ ସ୍କିମ୍ଟା ସେଇମାନଙ୍କ ପାଇଁ, ଟୋଟାଲ ଯେଉଁମାନେ ରିସ୍କ ନେବେନି ତାଙ୍କ ପାଇଁ ଏଇ ସ୍କିମ୍।
କମେଣ୍ଟରେ ଲେଖନ୍ତୁ ତେବେ, ଆପଣ କେଭିପିରେ କରିବେ ନା ଏନ୍ଏସ୍ସିକୁ ଦୁଇଥର କରିବେ?